ଭାଙ୍ଗିଲେ ରୋଷଘର ଚୁଲି। ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଚୁଲି। କାଲି ରାତିରେ ଏହି ସବୁ ଚୁଲି ଭଙ୍ଗା ଯାଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ସେବକମାନେ। ଚୁଲିଗୁଡ଼ିକୁ ମରାମତି କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ଚୁଲିରେ ଲାଗିଥିବା ଝିଙ୍କା କିଏ ଭାଙ୍ଗିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ରୋଷ ହେବା ପୂର୍ବରୁ ଚୁଲିଗୁଡ଼ିକୁ ଅନୁଧ୍ୟାନ କରାଯିବା ବେଳେ ଏହା ସାମ୍ନାକୁ ଆସିଥିଲା। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଏତେ ସୁରକ୍ଷା ପରେ ମଧ୍ୟ ଏତେ ସବୁ ଚୁଲି କିଏ ଭାଙ୍ଗିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଉଠିବା ବି ସ୍ୱାଭାବିକ। ଶ୍ରୀମନ୍ଦିର ପ୍ରଶାସନ ଘଟଣାର ତଦନ୍ତ କରି ଦୁର୍ବୃତ୍ତକୁ ଧରିବା ପାଇଁ ଦାବି କରିଛନ୍ତି। ସେପଟେ ଚୁଲି ଭଙ୍ଗା ଘଟଣାକୁ ଖଣ୍ଡନ କରିଛନ୍ତି ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆରି। ଚୁଲି ଭାଙ୍ଗି ନାହିଁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସାନ୍ଧ୍ୟ ଦର୍ଶନ ପରେ ଚୁଲି ଭାଙ୍ଗି ଦିଆଯାଇଥାଏ। ଯଦି କେହି ଅଭିଯୋଗ କରୁଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ।
ଚୁଲି ଭଙ୍ଗା ହେଇଛି। କାଲି ମୁଁ ସନ୍ଧ୍ୟା 6:30ଟାରୁ 7ଟା ଭିତରେ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସିଲା ବସିକି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯେତେବେଳେ ମୋ ଚୁଲି ଦେଖିବାକୁ ଯାଏ, ମୋ ଚୁଲି ଭଙ୍ଗା ହେଇଛି। ପ୍ଲସ୍ ମୋ ପଡ଼ିଶାର ସବୁ ଚୁଲି ଭଙ୍ଗା ହେଇଛି। ପ୍ଲସ୍ ଏମିତି କେତେ ଚୁଲି ଭଙ୍ଗା ହେଇଛି। 752 ଚୁଲିରୁ 20ଟି ଚୁଲି ଭଙ୍ଗା ହେଇଛି।
ଚୁଲି ହେଉଛି, ପ୍ରତିବର୍ଷ ଆମେ ଗୁଣ୍ଡିଚା ପୂର୍ବ ତିଥି ଚୁଲି ତିଆରି ପଳେଇଥାଉ। ସେ କଞ୍ଚା ଚୁଲି ଥାଏ, ତାକୁ କିଏ ରାଗ ଅହଙ୍କାର ହଉ କି କେଉଁ ମାଧ୍ୟମରେ ଭାଙ୍ଗି ଦେଇଛନ୍ତି।
କୌଣସି ଚୁଲି ଭଙ୍ଗାଯାଇ ନାହିଁ। ଯେହେତୁ ପ୍ରତିବର୍ଷ ବାହୁଡ଼ା ଦିନ ଏଠାରେ ସମସ୍ତ ଚୁଲିକି ଭାଙ୍ଗି ଶୋଧ ରୋଷ ଶୋଧ ପରେ ଚୁଲି ଭଙ୍ଗା ଯାଇଥାଏ, ତ ସମସ୍ତ ଚୁଲି ସେଇଭଳି ଭାବେ ଗୁଣ୍ଡିଚା ପୂର୍ବ ଦିନଠାରୁ ତାର ରିପେୟାରିଂ ଆରମ୍ଭ ହୋଇଥାଏ। ସେଇଭଳି ଭାବେ ରିପେୟାରିଂ ଚାଲିଛି। ତ ଭଙ୍ଗା ଚୁଲିର ରିପେୟାରିଂ ଚାଲିଛି, ନା କି ଚୁଲି ଭାଙ୍ଗିଛି। ଯେଉଁମାନେ ବି କହୁଛନ୍ତି କିଛି ଚୁଲି ଭାଙ୍ଗିଛି, ସେଇଟା ତାଙ୍କର ବ୍ୟକ୍ତିଗତ ହେଇଥାଇପାରେ, ତାଙ୍କର କିଛି ପ୍ରୋବ୍ଲେମ୍ ଥିବ।
ସୁଆର ମହାସୁଆର କହୁଛନ୍ତି 20ରୁ ଅଧିକ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ହେଲେ ଏହାକୁ ଖଣ୍ଡନ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏତେ ସୁରକ୍ଷା ଭିତରେ କେମିତି ଭାଙ୍ଗିଲା ଏତେ ଚୁଲି। ପୁରୀରୁ ଲିନୁ ନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।